ଓଡିଶାରୁ ଖାଉଛୁ, ଓଡିଶା ଲୋକଙ୍କୁ ଭୋଟ ଦେବୁନି ତ ଆଉ କାହାକୁ ଦେବୁ? କିଛି ଲୋକ ଆନ୍ଧ୍ରକୁ ଲୁଚି ଲୁଚି ଯାଇଥିଲେ ଭୋଟ ଦେବାକୁ। କିଛି ସାହାଯ୍ୟ ସହଯୋଗ ମିଳୁନି ବୋଲି ଆନ୍ଧ୍ରକୁ ଭୋଟ ଦେଉଥିଲୁ। ଏବେ ଲୋକେ ବୁଝିଗଲେଣି ଆନ୍ଧ୍ରର ଚାଲ। ନୂଆ ପାଠପଢା ପିଲା ଆସିଲେଣି, ସେମାନେ ସବୁ ଲଢ଼ିବେ ବୋଲି କହୁଛନ୍ତି। ଇଏ ହେଉଛନ୍ତି କୋଟିଆ ବାସିନ୍ଦା ଗଙ୍ଗା। ପୁରା ଦମରେ ଓଡିଶାର ପଞ୍ଚାୟତ ନିର୍ବାଚନ ପାଇଁ ଆଗକୁ ଆସିଛନ୍ତି। କହୁଛନ୍ତି ଆଉ ଏବେ ଆନ୍ଧ୍ର ନୁହେଁ, ଓଡିଶାକୁ ଦେବୁ ଭୋଟ। ଜିଲ୍ଲା ପ୍ରଶାସନ ଏବେ ଆମକୁ ଗୁରୁତ୍ୱ ଦେଉଛି, ଆମ କଥା ଶୁଣୁଛି। ଆନ୍ଧ୍ର ସରକାର କିନ୍ତୁ କିଛି ଲୋକଙ୍କୁ ଲୋଭ ଦେଖାଇ ନେଉଛି। ଏକାଠି ହେଲେ କିନ୍ତୁ ଠିକ୍।
ଆମ ଓଡିଶା ବାଲାକୁ ଆମେ ଭୋଟ ଦେବାନି ଆଉ କାହାକୁ ଦେବା? ଆମେ ତ ଭୋଟର ଅଧିକାରୀ, ସେଥିପାଇଁ ଭୋଟ ଦେବାକୁ ପଡିବ। ମୁଁ ଆନ୍ଧ୍ରକୁ କାହିଁକି ଯିବି? ମୁଁ ଓଡିଶାରେ ଜନ୍ମ କରିଛି, ଓଡିଶାରେ ଦାନା ଖାଉଛି, ଓଡିଶାର ପାଇଁ କାମ ଯେ କାମ କରିପାରିବ, ସମସ୍ତଙ୍କର ମନ ନେଇ କାମ କରିବ, ନିଜର ସ୍ୱାର୍ଥକୁ ଦେଖିବନି, ତାହେଲେ ସେମିତି ଲୋକକୁ ଭୋଟ ଦେବାକୁ। ଏଠି ଆଉ କଣ ସମସ୍ୟା? ସେଇ ତ ଆନ୍ଧ୍ରା ଓଡିଶା ସେଇ ସମସ୍ୟାଟା ରହିଛି। ଆଉ
ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ବିବାଦୀୟ କୋଟିଆ ପଞ୍ଚାୟତରେ ନିର୍ବାଚନ ଲାଗି ପ୍ରସ୍ତୁତି ଜୋରଦାର। ଭୋଟରଙ୍କ ମଧ୍ୟରେ ବି ଉତ୍ସାହ କିଛି କମ୍ ନୁହେଁ। ଏଠାରେ ଫେବୃଆରୀ 18ରେ ପଡ଼ିବ ଭୋଟ। ଆଉ ତା ପୂର୍ବରୁ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି ନାମାଙ୍କନ ପତ୍ର ଦାଖଲ। ୱାର୍ଡ ମେମ୍ବର ଓ ସରପଞ୍ଚ ପଦବୀ ଲାଗି ଆଶାୟୀମାନେ ପ୍ରାର୍ଥୀପତ୍ର ଭରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ଶେଷ ଖବର ଯାଏ ୱାର୍ଡ ମେମ୍ବର ଲାଗି 5 ଜଣ, ସମିତି ସଭ୍ୟ ଲାଗି ଜଣେ ଓ ସରପଞ୍ଚ ପଦବୀ ଲାଗି ମୋଟ 7 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋଟିଆ ପଞ୍ଚାୟତରେ 28ଟି ରାଜସ୍ୱ ଓ 12ଟି ପଡ଼ା ଗାଁ ରହିଛି। ମୋଟ 13ଟି ୱାର୍ଡରେ ଭୋଟର ସଂଖ୍ୟା 5000ରୁ ଅଧିକ।
ଉନ୍ନତିମୂଳକ ଯେଉଁ ଯେଉଁ ଜାଗାରେ ରାସ୍ତାଘାଟ ପହଞ୍ଚିନି, ପାଣି, ତାପରେ ଆମର CC road ପହଞ୍ଚିନି, ତାପରେ ଆମର ପକ୍କା ଘର, କଲୋନୀ ପକ୍କା ଘର ଯେଉଁ ଯେଉଁ ଜାଗାରେ ପହଞ୍ଚିନି ସେ ଜାଗାକୁ ସବୁ ପହଞ୍ଚାଇ ଦେବି ବୋଲି ମୁଁ ଗୋଟେ ଆଶା ରଖିଛି ସାର୍।
ଆମେ ଚାହୁଁଛୁ ଯେ ଏପାଳିରେ ଟିକେ ଭଲ କ୍ୟାଣ୍ଡିଡେଟ୍ ଆସୁ ଆଉ ଭଲରେ ବିବାଦୀୟ ଏରିଆରେ କାମ କରୁ, ଯେପରିକି ଯେମିତିକି ଆନ୍ଧ୍ର ସରକାର ଆସିକରି କାବଜନ କରିବ, ଏ ଭାବନାରେ ଆମେ ଅଛୁ।
ଟିକେ ମନେ ପକାନ୍ତୁ ଗତ ବର୍ଷର କଥା। 2021 ଫେବୃଆରୀ 13 ତାରିଖରେ କୋଟିଆ ପଞ୍ଚାୟତରେ 3ଟି ଗାଁ ଫଗୁଣ ସିନାରୀ, ଫୋଟୁ ସିନାରୀ ଓ ନରେଡି ବାଲସାରେ ନିର୍ବାଚନ କରାଇଥିଲା ଆନ୍ଧ୍ର ପ୍ରଶାସନ। ସେହିଭଳି ଏପ୍ରିଲ 8ରେ ହୋଇଥିଲା ଜିଲ୍ଲା ପରିଷଦ ନିର୍ବାଚନ। ତେବେ ସେସବୁ ଗାଁ କୋଟିଆ ପଞ୍ଚାୟତ ଅଧୀନରେ ଥିବାରୁ ଓଡ଼ିଶା ପକ୍ଷରୁ ସେଠାରେ ନିର୍ବାଚନ କରାଯାଉଛି। ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ କୋଟିଆରେ ଭୋଟ ଲାଗି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା ସହ ସେଠାରେ ଭୋଟ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ପୂର୍ବରୁ ଆନ୍ଧ୍ର ପକ୍ଷରୁ ଏଠାରେ ଜନପ୍ରତିନିଧି ବଛା ସରିଛି ଏବଂ ଏଥର ଅଧିକ ଆଶାୟୀ ପ୍ରାର୍ଥୀ ଥିବାରୁ ଏହା ପଛରେ ଆନ୍ଧ୍ର ଷଡ଼ଯନ୍ତ୍ରର ବାସ୍ନା ବାରୁଛନ୍ତି ବୁଦ୍ଧିଜୀବୀ।
କୋଟିଆ ଅଞ୍ଚଳରେ ଯେଉଁ ଆମର ଟୋଟାଲ 13ଟା ୱାର୍ଡସ୍ ଅଛି, ଅଲ୍ 13 ୱାର୍ଡସରେ ଯେମିତି ନର୍ମାଲ ଇଲେକ୍ସନ୍ କରାଯିବା କଥା ସେମିତି କରାଯିବ। ଆଉ ଯଦି କିଏ ସେଇ ଇଲେକ୍ସନ୍ ପ୍ରୋସେସରେ ବି ବିଘ୍ନ କରିବାର ଚେଷ୍ଟା କରିବ, ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଲୋକମାନଙ୍କ ଭିତରେ ଅଧିକା କ୍ୟାଣ୍ଡିଡେଟ୍ ହେଇଗଲେ ଭୋଟ ଡିଭିଜନ ହେବ। ଆନ୍ଧ୍ରପ୍ରଦେଶ ସରକାର ତାଙ୍କର କାହାକୁ ଗୋଟେ ଲୋକକୁ ଠିଆ କରେଇଥିବେ ଯେ ଓଡ଼ିଶା ତରଫରୁ ସରପଞ୍ଚ ଭାବରେ ନିର୍ବାଚିତ ହେଲା ପରେ ବି ତା ମନ ଭିତରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପ୍ରତି ସହାନୁଭୂତି ରହିବ। ଏଇଟା ଗୋଟେ କେବଳ ମୁଁ କହୁଛି ପସିବିଲିଟି।
ଦଳମତ ନିର୍ବିଶେଷରେ ଜଣେ ପ୍ରାର୍ଥୀଙ୍କୁ ଠିଆ କରିବା ସପକ୍ଷରେ ସବୁ ରାଜନୈତିକ ଦଳମାନେ ଏକାଠି ହୋଇଛନ୍ତି ସତ, ତେବେ ଆଶାୟୀ ପ୍ରାର୍ଥୀମାନେ ଏଭଳି ପ୍ରସ୍ତାବ ସହ ଏକମତ ନୁହନ୍ତି।